ସେଇଥିପାଇଁ ତୁମେ ଚମକି ଦେବ।
ଟୋକା, ଏକୁଟିଆ ଝିଅକୁ ଦେଖି ଖରାପ ବ୍ୟବହାର କରିବା ତମ ପରି ବାଷ୍ଟାର୍ଡ ମାନଙ୍କର ଅଭ୍ୟାସ।
ସବୁ ଭାଇ କହିଲେ ବାଷ୍ଟାର୍ଡ ବୋଲି କହିବନି ନହେଲେ।
କଣ୍ଟା କରିବୁ? ଜାଣିଛୁ ମୁଁ କିଏ? ମୁଁ ଭବାନୀ ଶଙ୍କର ରାୟର ଝିଅ, ଆଉ ମୋ ଭାଇ ଈଶାନ ରାୟ ଜଣେ ପୋଲିସ ଅଫିସର। ମୋ ଚାହିଁଲେ ଏଇ ସାଙ୍ଗେ ସାଙ୍ଗେ ତୋତେ ପୋଲିସରେ ଦେବି।
କଣ କହିଲୁ ତୁ? ଭବାନୀ ଶଙ୍କର ରାୟର ଝିଅ ଈଶାନ ଭଉଣୀ। ଏ ମନୋଭାବ ଥାଏ ଯାହା, ତାହେଲେ ତାକୁ ଯାଏ ତାହା। ମୋରି ଡାକ୍ତର ଥିଲେ ତୋ ବୋପା ଆଉ ତୋ ଭାଇ। ହେଲେ ତୁ ମୋର ପ୍ରଥମ ଡାକ୍ତର ହେଇଗଲୁ। ଆଜି ମୋ ଇଜ୍ଜତ ତୋତେ ମଧ୍ୟ
ତାମାନେ ତୁ କଣ କହିବାକୁ ଚାହୁଁ?
Very simple. ପ୍ରତିଶୋଧ। ମୋରି କେବଳ ଦରକାର ପ୍ରତିଶୋଧ।
ଏଇ, ସେଠି ଛିଡ଼ା କରୁଛି, ନହେଲେ।
ନହେଲେ କଣ ପାଟି କରିବୁ? ଚିଲେଇ ଚିଲେଇ କହିବୁ, ଦେଖ, ଗୋଟାଏ ଅମଣିଷ ମୋ ଇଜ୍ଜତ ନଉଛି। ପାଟି କର, ଚିଲ୍ଲା, ହେଲେ ଜାଣିବୁ ତୋର ଭେଟିର ଏଠାକୁ କେହି ଆସିବେନି। ଏ ମାଇକେଲ ରାସ୍ତାରେ ଚାଲିଲେ ଜଗତ ଭଳି ରାସ୍ତାଟା ପୁରା ସୁନସାନ। ବୋଝ କହିଲେ ପୁଅ ପରିବାର ମାନେ ମା ମାନେ ତା ପୁଅକୁ କହନ୍ତି, ଶୋଇଯାରେ ଧନ। ହେଇଗଲା ମାଇକେଲ ଆଲୁଅ। ଏଇ ମାଇକେଲ ନ ଶୋଇଲେ ଦୋକାନ ବଜାର ସବୁ ବନ୍ଦ ହେଇଯାଏ। ଆଉ ଦେଖ, ପାଟି କର, ଆରେ ପାଟି କର ନା, ଆରେ କର।
କିନ୍ତୁ ମୋର ଦୋଷ କଣ?
ଦୋଷଟା ମୋରି ନୁହଁ।
କରିଦବୁ।
ଦୋଷଟା ମୋରି ନୁହଁ। ଦୋଷଟା ହଉଛି ତୋ ବାପା ଆଉ ତୋ ଭାଇର। ତୋ ବାପା ମୋ ବାପା ମାଙ୍କୁ ମାରି ଦେଇଛି, ଆଉ ତୋ ଭାଇ ମୋ ଗଞ୍ଜେଇ ବିଜନେସରେ କର୍ତ୍ତା ସାଜିଛି। ସାରା ଚିତ୍ରକୋଣ୍ଡାରୁ ଭୁବନେଶ୍ୱର ଯାଏ ମୋ ପିଛା ଛାଡୁନି। ତୋ ଭାଇ ପାଇଁ ମୋ ଧନ୍ଦାଟା ଆଜି ମାନ୍ଦା ହେଇଚାଲିଛି, ମାନ୍ଦା। ତେଣୁ ତୋରି ଭଳି ମୁଁ କଳଙ୍କ କଳା ହୋଇ ମୁଁ ତୋ ଇଜ୍ଜତ ନେଇ ବର୍ବାଦ କରିଦେବି।
ମୋର ଏତେ ବଡ଼ ସର୍ବନାଶ କଲଣି, ମୁଁ ତୁମକୁ ହାତ ଯୋଡ଼ି ଜଣାଉଛି, ଦୟାକରି ମତେ ଛାଡ଼ିଦିଅ, ମୁଁ ଯିବି।
ମୁଁ ପରା ଏବେ ଯାଏ ତତେ ଧରିନି। ତା ଛଡ଼ା ତୋତେ ଛାଡ଼ିବି କେମିତି କହ? ଆରେ ଛାଡ଼ିଦେଇକି ମୁଁ ପୁରା ପ୍ରତିଶୋଧରେ ଜଳୁଥିବା ମଣିଷଟା ହେଉଛି ମାଇକେଲ। ମାଇକେଲ କାହାରି କଥା ଆଉ ଶୁଣେନି। ହେଲେ କହ, ପ୍ରତିଶୋଧ ଜଳେ ମଣିଷଟା କେବେ କଣ ଛାଡ଼ିପାରେ? ଆଉ ତୋ ବୋପା ପରା ମୋ ବାପା ମାଙ୍କୁ ମାରି ଦେଇଛି। ସେଦିନ ମୋ ଗୁରୁ କହିଲା, ତତେ ମୋ ପାଖକୁ ଆ ଚାଲେ। ମାଇକେଲ ଡାକୁଛି, ଭଲରେ ଭଲରେ ତା ପାଖକୁ ଆ। ହ୍ୟାଲୋ।
ଗୋଟିଏ ରକ୍ତରେ ଜନମ ତାଙ୍କର, ଭିନ୍ନ ଭିନ୍ନ କିଛି ନାହିଁ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଯିବ କି କଳଙ୍କ ହୋଇ, ଯିବ କି କଳଙ୍କ ହୋଇ। ଏତେ ବଡ଼ ଏଇ ପାପର ବୋଝ ପାରିବ କିଏ ବା ସହି? ସାଗର ସଖୀ ପର୍ବତ ଟଳିବ, ଦି ଫାଳ ହବ ମଇ, ଦି ଫାଳ ହବ ମଇ, ଦି ଫାଳ।
ତୋ ଆଖି ଦେଖିସାରିଲା ପରେ ମତେ କାହିଁକି କେଜାଣି ଲାଗିଲା ତୋ ସହିତ ମୋର ଅତୀତରେ କିଛି ଗୁଡ଼ାଏ ସମ୍ପର୍କ ଅଛି। ଏ ମାଇକେଲ ତା ଜୀବନରେ ଅନେକ ଝିଅ ଦେଖିଛି, ଅନେକ ଝିଅକୁ ଉଠେଇ ଦେଇଛି, ହେଲେ ତତେ ଦେଖିଲା ପରେ ମତେ ସବୁଠାରୁ ଅଲଗା ଲାଗିଲା। ଦେଖିଲା ପରେ ଯେମିତି ଲାଗିଲା ତୁ ଭାଇ ବୋଲି କହିସାରିଲା ପରେ ମତେ ଏମିତି ଲାଗିଲା ତୋ ସହିତ ମୋର କିଛି ନା କିଛି ଗୁଡ଼ାଏ ସମ୍ପର୍କ ଅଛି, ଗଲା ଜନ୍ମର ସମ୍ପର୍କ। ତୋ ସହିତ ମୋର ଯୋଡ଼ି ହେଇଯାଇଛି ଭାଇ ରେ, ମୁଁ ତୋ ଇଜ୍ଜତ ଦେଇପାରିବିନି। ମାନୁଛି, ମାନୁଛି ମୁଁ ଏ ମାଇକେଲଟା ପ୍ରତିଶୋଧ ନିଆଁ ଜଳୁଥିବା ମଣିଷଟା ସତ, ହେଲେ ସେ କା ଇଜ୍ଜତରେ ଖେଳି ପାରିବନି। ନାଇଁ, ତୋ ଇଜ୍ଜତରେ ଖେଳ ଖେଳି ପାରିବିନି। ହଁ,
କିନ୍ତୁ ଦିନକୁ ଥରେ ପଚାର, ତମେ ତ କୋଉ ମାର ପୁଅ ହେଇଥିବ, କୋଉ ବାପାର ରକ୍ତ ତୁମ ଦେହରେ ବହି ଯାଉଥିବ, କୋଉ ଭଉଣୀର ଭାଇ ଭାଇ ଡାକ ତୁମ କାନରେ ଶୁଭୁଥିବ।
ନହେଲେ ମୁଁ ପାଗଳ ହେଇଯିବି। ଏ ମାଇକେଲ ଦୁନିଆରେ ବାପା ଭାଇ ଭଉଣୀ କେହି ନାହାନ୍ତି ତାର, ନିହାତି ଏକା ମୁଁ। କାହିଁକି କେଜାଣି ଭାଇ ଭଉଣୀର ସମ୍ପର୍କର ମାନେ ମାଇକେଲ କିଛି ବୁଝେନି। ଅତୀତକୁ ପଚାରେ, ପ୍ରତିଦିନ ରାତିରେ ଛାତ ଉପରେ ବସି ମାଇକେଲଟା କାନ୍ଦେ। ଜହ୍ନମାମୁକୁ ପଚାରେ, ଏ ଜହ୍ନ, ହେଲେ କହ, ମୋ ବାପା ମାର ଠିକଣାଟା ତୁ ଥରେ ଦେ। ପ୍ରତି ମୁହୂର୍ତ୍ତରେ କାନ୍ଦି ଚାଲେ, ତୋ ଛଡ଼ା ମତେ କେହି କହନ୍ତିନି। ହେଲେ କହ, ସତରେ କହ, ଅତୀତରେ ତୋର ମୋରି ଭିତରେ କିଛି ଗୁଡ଼ାଏ ସମ୍ପର୍କ ଅଛି ନା? ଜାଣିଛୁ, ଜାଣିଛୁ ନା, ମତେ ଦେଖିଲା ପରେ ତୋତେ କାହିଁକି ବାରମ୍ବାର ତୋ ଆଖି ଆଖି ମିଶିଗଲା ପରେ ମତେ ଯେମିତି ଲାଗେ ସତରେ ତୁମର ଭଉଣୀ ଭଳି ଲାଗୁ।
ତାମାନେ ଏ ଦୁନିଆରେ କଣ ତୋର ବାପା ମା କେହି ନାହାନ୍ତି?
ନାଇଁ, ଏ ମାଇକେଲ ଦୁନିଆରେ ବାପା ମା କେହି ନାହାନ୍ତି।
ତାମାନେ ତୁ କଣ ଗୋଟେ ଜାରଜ?
ଯାର ଦୁନିଆରେ ବାପା ମା ନଥିବା ମଣିଷଟା ହଉଛି ଜାରଜ। ଫୁଟପାଥରେ ଜନ୍ମ ହେଇଛି ମୁଁ। ମୋ ବାପା ମାର ଠିକଣା ମୁଁ ତତେ କେବେ ବି ଦେଇପାରିବିନି। ଏଇ କହ, ତୁ ଯଦି ସତରେ ମତେ ଭାଇ ବୋଲି ଡାକୁଛୁ, ତାହେଲେ ମୁଁ କଣ ତୋ ଇଜ୍ଜତ ଦେଇପାରିବି? କିନ୍ତୁ କେମିତି ଛାଡ଼ିବି କହ? ମୁଁ ପରା ପ୍ରତିଶୋଧର ନିଆଁରେ ଜଳୁଛି। ତୁ ଯେତେ ଚେଷ୍ଟା କଲେ ବି ମୁଁ ତତେ ଛାଡ଼ି ପାରିବିନି। ମୁଁ ତୋ ଇଜ୍ଜତକୁ ବର୍ବାଦ କରିବା ପାଇଁ ଚାହେଁ। ମୋର କେବଳ ଦରକାର ପ୍ରତିଶୋଧ। ତୋରି ବାପା ପରା ମୋରି ବାପା ମାକୁ ମାରି ଦେଇଛି, ହେଲେ ଛାଡ଼ିବି କେମିତି କହ? ନାଇଁ, ଏ ମାଇକେଲର ଦୁନିଆରେ ପ୍ରତିଶୋଧ ଛଡ଼ା ଆଉ ସେ କିଛି ବୁଝେନି। ସମ୍ପର୍କ ମାନେ ଏ ମାଇକେଲ ଜମା କେବେ କିଛି ବୁଝେନି। ସମ୍ପର୍କ ମାନେ ବୁଝୁନଥିବା ମଣିଷଟାକୁ ଛାଡ଼ିବ କେମିତି କହ? ମତେ ତୋ ଇଜ୍ଜତ ଦେବାକୁ ହବ। ତତେ ମୁଁ ବର୍ବାଦ କରିବାକୁ ଚାହେଁ।
ଠିକ ଅଛି, ମୋ ଇଜ୍ଜତ ଦେଇ ମତେ ବର୍ବାଦ କରିଦେଲ ଯଦି ତମ ମନରେ ଜଳୁଥିବାର ପ୍ରତିଶୋଧର ନିଆଁ ଲିଭିଯିବ, ତାହେଲେ ଆସ ଭାଇ, ମୋ ଇଜ୍ଜତ ଦେଇ ମତେ ବର୍ବାଦ କରିଦିଅ। ଆସ ଭାଇ, ଆସ।
ଶୈତାନ ଇଏ ଜାଣିଛୁ ନା, ଏ ମାଇକେଲକୁ ସମସ୍ତେ ଅମଣିଷ ବୋଲି କହନ୍ତି, ହେଲେ ତା ପାଖରେ ଗୋଟେ ମଣିଷ ପରି ଅଛି। ଏ ଜୀବନରେ ମାଇକେଲର ବାପା ବା ଭାଇ ଭଉଣୀ କେହି ନାହାନ୍ତି ସତ, ହେଲେ ମୁଁ କଣ ଭଲ ମଣିଷ ଯିଏ ବଞ୍ଚିବା ପାଇଁ ଚେଷ୍ଟା କରିନି? ଭଲ ମଣିଷ ହେବାକୁ ଯାଇ ଏ ମାଇକେଲଟା ଗୋଟାଏ ଶୈତାନ ବନିଗଲା। ଇଏ କଣ କହିଲୁ? ତୁ ମତେ ଭାଇ ବୋଲି କହିଲୁ ନା? ଏ ଭାଇର ଡାକଟା କି ବିଚିତ୍ର! ଯୋଉଠି ଭାଇର ଡାକ ପଡ଼େ ସେଠି ପରା ମଣିଷ ଅଲଗା ହେଇଯାଏ। ଆଜି ଯାଏ ଭାଇ ଡାକ ମୁଁ ଶୁଣି ନଥିଲି। ଏଇ ଆଉ ଥରେ ମତେ ଭାଇ ବୋଲି ଡାକ। ଆରେ ଡାକ ଆଉ ଥରେ ଭାଇ ବୋଲି।
ଭାଇ,
ତୋ ଭାଇ ଡାକରେ କାହିଁକି କେଜାଣି ମତେ ଯେମିତି ଲାଗେ ତୁ ମୋର ସତରେ ମୋ ଭଉଣୀ। ଆଉ ଥରେ ମତେ ଭାଇ ବୋଲି ଡାକ। ତୁ କହ, ଏବେ ତୁ କହ, ସତରେ କଣ ଏ ମାଇକେଲଟା ଗୋଟାଏ ଅମଣିଷ? ଏ ଲୋକରେ ସମସ୍ତେ କହନ୍ତି ମାଇକେଲ ଗୋଟାଏ ଅମଣିଷ, ମୋ ସାଥିରେ କେହି କଥା ବି ହୁଅନ୍ତିନି, ମତେ ସମସ୍ତେ ଭୟ କରନ୍ତି। କହ, ମୁଁ କଣ ସତରେ ଗୋଟେ ଅମଣିଷ? ଆରେ ତୁ କହିପାରିବୁ ଏ ମାଇକେଲଟା କଣ ଭଲ ମଣିଷ ନୁହଁ?
କିନ୍ତୁ ମୁଁ ଦେଖୁଛି ତମେ ତ ବହୁତ ଭଲ ମଣିଷ, ହେଲେ ତମେ କେମିତି ହୀନ କାମ ଗୁଡାକ କରୁଛ?
କେମିତି କହିବି ତତେ, କେମିତି କହିବି କହ? କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି ସେ କଥା ମୁଁ ଜାଣିନି। ହେଲେ ସମସ୍ତେ କହନ୍ତି ଅମଣିଷ। କଥାରେ ନାହିଁ, ଚାରି ପିଣ୍ଡରେ ଛେଳି ବି କୁକୁର। ଠିକ ସେମିତି ମତେ ଅମଣିଷ ବୋଲି ଭାବୁଛି, ମୁଁ ଗୋଟେ ଅମଣିଷ ସତ, ହେଲେ କହ, ତୋର ଇଜ୍ଜତ ମୁଁ ବଞ୍ଚେଇ ସାରିଛି। ଏ ମାଇକେଲ, ତୋ ଇଜ୍ଜତ ହବନି, ହେଲେ ତୁ ଆଜି ମୋର ଗୋଟେ କଥା ରଖିବୁ ନା? ଦେଖ, ମୋରି ପ୍ରଥମ ଶତ୍ରୁ ହଉଛି ତୋ ବାପା ଆଉ ତୋ ଭାଇ। ତୋ ସହିତ ମୋର ଶତ୍ରୁତା କରିବା କିଛି ଆବଶ୍ୟକ ନାହିଁ। ହେଲେ କହ, ଏ ଭଉଣୀ କରିପାରିବୁ ମୋ ପାଇଁ? ତୁ ଗୋଟାଏ କାମ କରିପାରିବୁ ନା? ତୁ ଯଦି ମତେ ଭାଇ ବୋଲି ଭାବୁଥାଉ ତାହେଲେ କହ, ପାରିବୁ? ତୁ ମୋ ଗୋଟାଏ କଥା ରଖିପାରିବୁ ନା?
କି କଥା କହୁନା, ମୁଁ ତୁମର ସବୁ କଥା ରଖିବି, କୁହ।
ତାହେଲେ ଶୁଣ, ମୋରି କଥା ତୋତେ ରଖିବାକୁ ହବ। ତୁ ଯଦି ମତେ ଭାଇ ବୋଲି ଭାବୁଛୁ ତାହେଲେ ଶୁଣ, ତୋ ନିଜ ଡ୍ରେସ୍ ନିଜେ ଚିରିବୁ ଆଉ ଏ ସହରରେ ତୁ ଦୌଡ଼ି ଦୌଡ଼ି ଯିବୁ। ସେଇଟା ଦେଖି ସମସ୍ତେ କହିବେ ତୋ ଇଜ୍ଜତ କିଏ ନେଇଛି ବୋଲି। କହ, ପାରିବୁ ନା ନାଇଁ?
ଭାଇ, ମୁଁ ପାରିବିନି, ପାରିବିନି ମୁଁ, ହଁ ମୁଁ ପାରିବିନି।
ଛଳନା, ତୁ ମୋ ସହିତ ଛଳନା କରୁଛୁ। ଭାଇ ବୋଲି ଡାକି ମୋ ମନକୁ ତୁ ଚେଞ୍ଜ କରିଦଉଛୁ। ତୁ ଯଦି ତୋ ନିଜ ଡ୍ରେସ୍ ନିଜେ ନ ଚିରୁ, ତାହେଲେ ତୋ ଡ୍ରେସକୁ ମୁଁ ନିଜେ ଚିରିଦେବି। ଚିରିଦେବି, ଭୁଲିଯିବି ଭାଇ ଭଉଣୀର ସମ୍ପର୍କ ଏଇ ମାଇକେଲ ସବୁଦିନ ପାଇଁ ଭୁଲିଯିବ। ଯଦି ଚିରିବୁନି ତାହେଲେ ଚିରିଦେବି ମୁଁ। ସେଇଥିପାଇଁ ତ ମାଇକେଲ ସବୁବେଳେ କହେ, ଚୈତାଲି ଲଗାତାରି।
ଭଳିଆ ଜାଣିଛୁ।